ନିଯୁକ୍ତି, ଖନ୍ଦାଡିପ ସ୍କୁଲରେ ଶିକ୍ଷକ ନିଯୁକ୍ତି, ଖନ୍ଦାଡିପ ସ୍କୁଲରେ ଶିକ୍ଷକ ନିଯୁକ୍ତି, ଖନ୍ଦାଡିପ ସ୍କୁଲରେ ଶିକ୍ଷକ ନିଯୁକ୍ତି, ଖନ୍ଦାଡିପ ସ୍କୁଲରେ ଶିକ୍ଷକ ନିଯୁକ୍ତି, ଖନ୍ଦାଡିପ ସ୍କୁଲରେ।
ଆମ ସ୍କୁଲରେ କମ୍ ଟିଚର୍, 205ଟି ଛାତ୍ରଛାତ୍ରୀରେ ଆମ ଚାରିଟି ଟିଚର୍ ଅଛନ୍।
କେତେ?
ସେଥିଲାଗି ଆମକୁ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି।
କାଣା ଅସୁବିଧା ହଉଛି? ଅସୁବିଧା ତ ହଉଛି, କାଣା କାଣା ଅସୁବିଧା ହଉଛି? କେନ୍ କେନ୍ ସବଜେକ୍ଟ ପଢ଼ି ନାଇଁ ପାରବ?
ଆମକୁ ବିଜ୍ଞାନ, ସାହିତ୍ୟ, ଗଣିତ, ଇଂଲିଶ ଆଉ ସାଂସ୍କ୍ରିଟ, ହିନ୍ଦୀ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ଆଗକୁ ବି ଆମ ପରୀକ୍ଷା ଅଛି ଡିସେମ୍ବର ମାସରେ।
ହଁ, ବୋଲେ ଚିନ୍ତାରେ ସବୁ ଅଛ।
ହଁ।
ବର୍ତ୍ତମାନ କେତେଟା ଯେନ୍ ଟିଚର ଅଛନ୍ ଆଉ ସେମାନେ କାଁ କାଁ ପଢ଼ଉଛନ୍ ବର୍ତ୍ତମାନ?
ବର୍ତ୍ତମାନ ଆମର ଚାରିଟା ଟିଚର୍ ଅଛନ୍। ଚାରିଟି ଟିଚରରେ ଆମକୁ ସାହିତ୍ୟ ଆଉ ଗଣିତ ପଢ଼ଉଛନ୍।
ବୋଲେ ବାକି ସବଜେକ୍ଟ?
ବାକି ସବଜେକ୍ଟ ପଢ଼ା ନାଇଁ ହଉ।
ଓହୋ, ବୋଲେ
ସ୍କୁଲରେ ତ ହେତ୍କି ଖାଲି ପଢ଼ା ହଉଛି, ଆଉ କମ୍ ଟିଚରରୁ ଆଉ ପଢ଼ା ବି ନାଇଁ ଯିବା।
ବୋଲେ ସରକାରକୁ କାଁ ଗୁହାରି କରବ? ସରକାରକେ କାଁ ତମେ ନିବେଦନ କରବ?
ଆମକୁ ଯୁଡ଼େ ହେଲେ ବି ଟିଚର ଦରକାର।
ହଁ, ହେଲେ
ଆମକୁ ଯୁଡ଼େ ହେଲେ ଟିଚର ଦରକାର ଯେ ଆମେ ଭଲସେ ପାଠ ପଢ଼ମୁ।
ସର୍ବପୁରାତନ ସ୍କୁଲ ଖନ୍ଦାଡିପ ସରକାରୀ ସ୍କୁଲ 1957 ମସିହାରୁ ଏଇଟା ସ୍ଥାପିତ ହୋଇଛି। ଆଜି ପର୍ଯ୍ୟନ୍ତ ନା ଅଛି ସେ ଘର, ନା ଶିକ୍ଷକ ଅଛନ୍ତି। ଆଉ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8 ଜଣ ଶିକ୍ଷକ ଥିଲେ। ସେଥିରୁ ପ୍ରଧାନ ଶିକ୍ଷକ ମାନେ ରିଟାୟାର୍ଡ଼ ହେଲେ, ଆଉ ଜଣେ ଶିକ୍ଷକ ଇଏ ଥିଲେ। ତାମାନେ ଏମିତି ହେଇକି 3 ଜଣ ଶିକ୍ଷକ ଏଠୁ ଅନ୍ୟତ୍ର ପ୍ରମୋସନ୍ ପାଇକି ଅନ୍ୟତ୍ର ଗଲେ। ତେଣୁକରି ବର୍ତ୍ତମାନ ଆମ ସ୍କୁଲରେ 205 ଛୁଆ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ପାଠ ପଢ଼ିବା ତ ଦୂରର କଥା, ସେମାନଙ୍କୁ ଜଗିବା ପାଇଁ ବି ଆମର ଶିକ୍ଷକ ଅଭାବ ଅଛନ୍ତି। ତେଣୁକରି ଆମେ ତାର ଉପରେ ଉପଜିଲ୍ଲା, ହଁ, ଆମେ ଇଏ ହେଲା ପରେ ଉପଜିଲ୍ଲାପାଳ ରେଢ଼ାଖୋଲ, ଜିଲ୍ଲାପାଳ ସମ୍ବଲପୁର, ଶିକ୍ଷା ଅଧିକାରୀ ସମ୍ବଲପୁରକୁ ଅବଗତ କରେଇଥିଲେ ମଧ୍ୟ ସେ କୌଣସି ପ୍ରକାର ଆଜି ଆମର ପଦକ୍ଷେପ ଏ ଯେଉଁ ଆମେ ଦରକାର ଦେଇଥିଲୁ, ଜଣେଇଥିଲୁ, ଅଭିଯୋଗ କରିଥିଲୁ, ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କରିଲେ ନାହିଁ।
କାହାକୁ ଦେଇଛନ୍?
ତେଣୁକରି ବାଧ୍ୟ ହୋଇ ଆମେ ଆଜି ଆମର ପରିଚାଳନା କମିଟି ଏବଂ ଅଭିଭାବକ ଅଭିଭାବିକା ବାଧ୍ୟ ହୋଇ ଆଜି ସ୍କୁଲ ସାମ୍ନାରେ ଫାଟକରେ ତାଲା ପକାଇ ଆମେ ଏଠି ଅନଶନରେ ବସିଛୁ। ଆମର କଥା ଯଦି ସରକାର ନ ଶୁଣନ୍ତି, ଯେଉଁ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହୋଇ ଆଗାମୀ ଆଜି ସ୍କୁଲ ସାମ୍ନାରେ ତାଲା ପକାଇ ବସିଛୁ। ବାଧ୍ୟ ଯଦି ନ ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ମାନେ ଚେତାବନୀ ଦେଉଛୁ।
ଟିଚର ସମସ୍ୟା, ଟିଚର ଦେବା ଲାଗି ଆଗରୁ ଦେଇଥିଲେ ଡେପୁଟେସନରେ ବି ଦୁଇଟା ନେଇଗଲେ।
ହଁ, ବୋଲେ ହଁ,
ବୋଲେ ଆମେ ଚାରି ଜଣ ଟିଚର ଅଛୁ। ସ୍କୁଲରେ ତ କାର୍ଯ୍ୟକ୍ରମ ବହୁତ ଅଛି, FL ଅଛି, LRP କାର୍ଯ୍ୟକ୍ରମ ଅଛି, ବୋଲେ ତ ସବୁ ଅସୁବିଧା ହେଉଛି। ବେସଲାଇନ୍ ଟେଷ୍ଟ ହେଉଛି, ଖାତା ବି ଠିକ୍ ସେ ଦେଖି ହେଉନି, ସବୁ ଅସୁବିଧା ହେଉଛି ସେଥିଲାଗି।
ମାନେ ବିଶେଷ ଭାବରେ ଏବେ କ୍ଲାସର କୋର୍ସ ସରିପାରୁଛି କି ନାହିଁ, ଯୋଉଟା ଯୋଉ ଅଛନ୍ତି ଚାରି ଜଣ ଆପଣ?
ନାଇଁ।
ହଁ, ବିଶେଷ ଭାବରେ କୋଉ କୋଉ ସବଜେକ୍ଟ ବେଶୀ ପ୍ରୋବ୍ଲେମ ରହୁଛି? ସବୁ ସବଜେକ୍ଟ ପ୍ରାୟ ପ୍ରୋବ୍ଲେମ ରହୁଛି।
ସବୁ ସବଜେକ୍ଟ ହଁ, ଛୁଆ ସଂଖ୍ୟା ଯେହେତୁ ବହୁତ ଅଛନ୍।